ନମସ୍କାର, ମୁଁ ଅଶ୍ରମ, ଗୁଡ୍ ନ୍ୟୁଜ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ଗ୍ରାମାଞ୍ଚଳ ଲୋକଙ୍କୁ ସହରକୁ ନ ଆସିବା ପାଇଁ ଅନୁରୋଧ କଲେ ଗଞ୍ଜାମ ଜିଲ୍ଲାପାଳ। ବାହୁଡ଼ା ପୂର୍ବରୁ ବଡ଼ ଘୋଷଣା, ଜୁନ୍ 30 ରାତିରୁ ପୁରୀରେ କର୍ଫ୍ୟୁ। କରୋନା କାଳରେ ରେକର୍ଡ ଭାଙ୍ଗୁଛି ତୈଳ ଦର, ପ୍ରତିଦିନ ବଢ଼ି ଚାଲିଛି ଡିଜେଲ ଓ ପେଟ୍ରୋଲିୟମ ଦାମ। ରାଜ୍ୟରେ ସୁସ୍ଥ ହେଲେ ଆଉ 184 କରୋନା ଆକ୍ରାନ୍ତ। ଜୁଲାଇ 15 ଯାଏଁ ଉଡ଼ିବନି ଆନ୍ତର୍ଜାତୀୟ ବିମାନ। ଆସାମରେ 11ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଉଦ୍ଧାର କାର୍ଯ୍ୟ ଜାରି। କରୋନା ଚିକିତ୍ସା ପାଇଁ ଆସିଲା ନୂତନ ଔଷଧ। ରାଜଧାନୀରେ ପଙ୍ଗପାଳ ହମଲା। ଦେଶରେ କରୋନା ସ୍ଥିତି ଭଲ ରହିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଗ୍ରାମାଞ୍ଚଳ ଲୋକଙ୍କୁ ସହରକୁ ନ ଆସିବା ପାଇଁ ଅନୁରୋଧ କଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ତେଣୁ ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ ଗାଁରୁ ବାହାରି ସହରକୁ ଆସନ୍ତୁ ନାହିଁ, ଗଞ୍ଜାମବାସୀଙ୍କୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କେବଳ ଏତିକି ନୁହେଁ, ମାସ୍କ ପିନ୍ଧିବାକୁ, ବାରମ୍ବାର ହାତ ଧୋଇବାକୁ, ଜନଗହଳିଠାରୁ ଦୂରେଇ ରହିବାକୁ ଓ 2 ମିଟର ଦୂରତ୍ୱ ବଜାୟ ରଖିବାକୁ ବି ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। କେବଳ କ୍ଷୀର ଓ ଜରୁରୀ ସ୍ୱାସ୍ଥ୍ୟ ପାଇଁ କୋହଳ ହେବ ନିୟମ। ସଟ୍ଡାଉନରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଡାକ୍ତରୀ ଟିମ୍। ଏଥିପାଇଁ 70ଟି ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାହୁଡ଼ା ପୂର୍ବରୁ ବଡ଼ ଘୋଷଣା, ଜୁନ୍ 30 ରାତିରୁ ପୁରୀରେ କର୍ଫ୍ୟୁ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବାହୁଡ଼ା ଯାତ୍ରା ପାଇଁ ଆସନ୍ତା 30 ତାରିଖ ରାତିଠାରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଜିଲ୍ଲାପାଳ ବଲୱନ୍ତ ସିଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜୁନ୍ 30 ତାରିଖ ରାତି 10ଟା ଜୁଲାଇ 2 ତାରିଖ ରାତି 10ଟା ଯାଏଁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କର୍ଫ୍ୟୁ ସମୟରେ ଜିଲ୍ଲାର ଲୋକଙ୍କ ଯାତାୟାତ ଉପରେ ନଜର ରଖାଯିବ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ସେପରି ଜିଲ୍ଲା ପ୍ରଶାସନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ କଟକଣା ଲାଗୁ କରିଛି। କରୋନା କାଳରେ ରେକର୍ଡ ଭାଙ୍ଗୁଛି ତୈଳ ଦର। ପ୍ରତିଦିନ ବଢ଼ି ଚାଲିଛି ଡିଜେଲ ଓ ପେଟ୍ରୋଲିୟମ ଦାମ। ଜୁନ୍ 7 ତାରିଖରୁ 27 ତାରିଖ ଅର୍ଥାତ୍ 20 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 9 ଟଙ୍କା 25 ପଇସା ଏବଂ ଡିଜେଲ ଦର 10 ଟଙ୍କା 85 ପଇସା ବୃଦ୍ଧି ପାଇଛି। ତେବେ ଦର ବୃଦ୍ଧି ନେଇ ଯୁକ୍ତି ହେଉଛି ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବୃଦ୍ଧି ଏବଂ ଡେଲି ପ୍ରାଇସ୍ ମେକାନିଜମ ଅନୁଯାୟୀ ତୈଳ ଦର ବୃଦ୍ଧି ହୋଇଛି। ତୈଳ ଦର ବଢ଼ିବାର ବଡ଼ କାରଣ ହେଲା ରାଜ୍ୟ ସରକାରଙ୍କ ଭାଟ୍ ଏବଂ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି। ଏବେ ତୈଳ ଦର କମାଇବାର ଏକମାତ୍ର ବିକଳ୍ପ ହେଉଛି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଏବଂ ରାଜ୍ୟ ସରକାରଙ୍କ ଭାଟ୍ ବାବଦରେ ଟିକସ କମାଇବା। ରାଜ୍ୟରେ ସୁସ୍ଥ ହେଲା ଆଉ 184 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି 184 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ। ରାଜ୍ୟରେ ସୁସ୍ଥ ହେଲେ ଆଉ 184 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି 184 ଆକ୍ରାନ୍ତ କରୋନା ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 48 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 45 ଜଣ, ବାଲେଶ୍ୱରରୁ 31 ଜଣ, ଗଜପତିରୁ 12 ଜଣ, ଭଦ୍ରକରୁ 10 ଜଣ, ଜଗତସିଂହପୁର ଓ ଝାରସୁଗୁଡ଼ାରୁ 6 ଜଣ ଲେଖାଏଁ, ପୁରୀ ଓ କେନ୍ଦ୍ରାପଡ଼ାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଏଯାଏଁ ସୁସ୍ଥ ହୋଇସାରିଲେଣି ମୋଟ 4606 ଜଣ କରୋନା ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଜୁଲାଇ 15 ଯାଏଁ ଉଡ଼ିବନି ଆନ୍ତର୍ଜାତୀୟ ବିମାନ। ଜୁଲାଇ 15 ଯାଏଁ ବିମାନ ଉଡ଼ାଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ। ଅର୍ଥାତ୍ ଜୁଲାଇ 15 ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ବିମାନ ଭାରତରୁ ବିଦେଶ ଯାଇପାରିବ ନାହିଁ କିମ୍ବା କୌଣସି ଆନ୍ତର୍ଜାତୀୟ ବିମାନ ବିଦେଶରୁ ଭାରତକୁ ଆସିପାରିବ ନାହିଁ। ତେବେ ସେଠାରୁ ବଡ଼ କଥା ହେଲା, ବିଦେଶରୁ ଆସୁଥିବା କାର୍ଗୋ ବିମାନ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ଗତକାଲି ନିୟମିତ ଟ୍ରେନ୍ ଚଳାଚଳକୁ ଅଗଷ୍ଟ 12 ପର୍ଯ୍ୟନ୍ତ ବାତିଲ କରାଯାଇଥିଲା। ରେଳବାଇ ବୋର୍ଡ଼ ଏହି ନିଷ୍ପତ୍ତି ନେଇଥିଲେ। ଆସାମର 11ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ହେବା ପରେ ସୃଷ୍ଟି ହୋଇଛି ଜଳପ୍ରଳୟ। ଉତ୍ତର ଭାରତ ତଥା ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ପରେ ଫୁଲି ଉଠିଛି ବ୍ରହ୍ମପୁତ୍ର। ଫଳରେ ଗୌହାଟୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସେପଟେ ମୌସୁମୀ ବର୍ଷାକୁ ନେଇ ଆସାମ, ମେଘାଳୟ ଏବଂ ବିହାରରେ ରେଡ୍ ଆଲର୍ଟ ଜାରି ରହିଛି। ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କରୋନା ଚିକିତ୍ସା ପାଇଁ ଆସିଲା ନୂତନ ଔଷଧ। ସରକାର କରୋନା ଚିକିତ୍ସା ପାଇଁ ଶସ୍ତା ଷ୍ଟେରଏଡ୍ ଡ୍ରଗ୍ ଡେକ୍ସାମେଥାସୋନର ବ୍ୟବହାରକୁ ଅନୁମତି ଦେଇଛନ୍ତି। ଏହି ଔଷଧ ମିଥାଇଲପ୍ରେଡନିସୋଲୋନର ବିକଳ୍ପ ଭାବେ କାମ କରିବ।
ଏହାକୁ ଗମ୍ଭୀର ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କଠାରେ ବ୍ୟବହାର କରାଯାଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏକ ସଂଶୋଧିତ ପ୍ରୋଟୋକଲ ଜାରି କରିଛନ୍ତି। ଏହା କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଇଁ ଉଦ୍ଦିଷ୍ଟ। ଚଳିତ ମାସରେ ମନ୍ତ୍ରଣାଳୟ କରୋନା ଲକ୍ଷଣରେ ତାଲିକାରେ ସଂଶୋଧିତ କରିଥିଲେ। ବାସ୍ନା ଓ ସ୍ୱାଦ ଅନୁଭବ କରିପାରୁନଥିବାରୁ ମଧ୍ୟ କରୋନା ଲକ୍ଷଣ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ରାଜଧାନୀରେ ପଙ୍ଗପାଳ ହାମଲା। କରୋନା ଭାଇରସ ସହ ଲଢ଼େଇ ଜାରି ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ ପୁଣି ଏକ ସଙ୍କଟ ଦେଖାଯାଇଛି। ହରିୟାଣା ଗୁରୁଗ୍ରାମରୁ ପଙ୍ଗପାଳ ହାମଲା କରିବା ପରେ ଶନିବାର ଦିନ ଦିଲ୍ଲୀ ମଧ୍ୟ ହାମଲା କରିଛନ୍ତି। ଦକ୍ଷିଣ ଦିଲ୍ଲୀର ଛତ୍ରପୁର ଅଞ୍ଚଳରେ ପଙ୍ଗପାଳ ହାମଲା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପଙ୍ଗପାଳ ହାମଲା ପରେ ଦିଲ୍ଲୀ ସରକାର ସ୍ଥାନୀୟ ପ୍ରଶାସନ ଆଲର୍ଟ ମୋଡରେ ଅଛି। ଦିଲ୍ଲୀ ପର୍ଯ୍ୟବେକ୍ଷଣ ମନ୍ତ୍ରୀ ଗୋପାଳ ରାୟ ତତ୍କାଳୀନ ବୈଠକ ଡାକିଛନ୍ତି। ପଙ୍ଗପାଳ ଦିଲ୍ଲୀରେ ପହଞ୍ଚିବା ପରେ ମନ୍ତ୍ରୀ ଗୋପାଳ ରାୟ ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କହିଛନ୍ତି। ଦେଶରେ କରୋନା ସ୍ଥିତି ଭଲ ରହିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଯୋଗୁଁ ଦେଶରେ ସ୍ଥିତି ଭଲ ରହିଛି ବୋଲି କହିଲେ ନରେନ୍ଦ୍ର ମୋଦି। ଡକ୍ଟର ଜୋସେଫ ମାର ଥୋମା ମେଟ୍ରୋପଲିଟାନଙ୍କ 90ତମ ଜନ୍ମଦିବସ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ସମ୍ବୋଧନ କରିବା ଅବସରରେ ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଦେଶରେ କରୋନା ସଂକ୍ରମଣ ହାରଠାରୁ ସୁସ୍ଥ ହେବା ହାର ଅଧିକ ରହିଛି। କରୋନା ଯୋଦ୍ଧାଙ୍କ ଅନବରତ ଓ ନିରବିଚ୍ଛିନ୍ନ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି।